ଯାଇଛି।
ଭଲ ଅଛି, ଦେଖ।
ଆଉ ପୁରା ସିଝି ଯାଇଛି ବି ନାଇଁ, ତୁଳା ପରିକା। ଦୀପୁ, ସୁମନ, ଖାଇବା ଟେଷ୍ଟ କେମିତି ଅଛି କଲେ ଅନେଷ୍ଟି? 100ରୁ କେତେ ପରସେଣ୍ଟ? ତାର 99, ତୋର 90, ତୋର କେତେ? ରାଗ ଯୋଗୁ ମାଇନସ ଟିକେ ରାଗ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
Welcome back to my YouTube channel. ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଭୋଜି ହେବ, ମଟନ୍। ତ ଚାଲନ୍ତୁ ଯିବା, କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ମଟନ୍ କିଣିକି ଆଣି ସାରିଲା ପରେ ଅବିକା ବାହାରିବୁ ଡେଡଜେଙ୍ଗ ଡ୍ୟାମ୍ ଭୋଜି କରିବା ପାଇଁ। ଚାଲନ୍ତୁ ଯିବା। ତ ଗାଡ଼ି
Can I be your star tonight? You fill my soul with light the day we met. I don't wanna leave your side, no. Have me by your side.
Welcome to the Scorpio, your dream vehicle. Your car is a powerful vehicle. Please drive it carefully.
ଅବିକା ବାହାରିଲୁ ଡ୍ୟାମ୍କୁ ଭୋଜି କରିବା ପାଇଁ। ଚାଲନ୍ତୁ ଯିବା ସେଠିକୁ। ପରିକା ଆମେ ଦେଶୀ ମଟନ୍, ମାନେ ଆମର ଦେଶୀ ଛେଳି ମଟନ୍ କରାହେଉଛି। ଚାଲନ୍ତୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି।
ଲେମ୍ବୁ ବୋଲେ କି ରେ?
ରାତି 2ଟା 3ଟା ଗଲା, ଆମେ ବି 2ଟା ସେ ଗଲା। ସେ ଗାଡ଼ିରୁ ସବୁ ସାମାନ ବାହାର କରିସାରିଲେଣି। ତ ଆମର ଡ୍ୟାମ୍ ତଳେ ଗୋଟେ ହେଇଛି ଭୋଜି କରିବା ପାଇଁ ସ୍ପଟଟା। ଦେଖନ୍ତୁ ଏଇପରିକା, ମାନେ ଟିକେ ୟାର କେୟାରିଂ ନାହିଁ କି ଲୋକମାନଙ୍କର ଅବହେଳା ଯୋଗୁଁ ଏମିତି ହେଇଛି। ମାନେ ଯିଏ ଯୋଉଟା ଖାଇଲା ପିଇଲା ସେଇଠି ସେଇ ଜିନିଷ ପକେଇଦେଲା। ସେଥିପାଇଁ ମାନେ ପ୍ଲାଷ୍ଟିକ୍ ଜିନିଷ ବା କାଚ ବୋତଲ ଯେଉଁ ଗୁଡ଼ାକ, ସେଗୁଡ଼ା ସେ ସେଠି ପକେଇ ଦେଉଛନ୍ତି। ସେଥିପାଇଁ ଏହାର ପରିମଳ ବ୍ୟବସ୍ଥାର ନାହିଁ। ଯଦି ବି କେଉଁ ଆମେ ପରିମଳ ବ୍ୟବସ୍ଥା କରିବା, ତ ଏତେ ବି ପରିକା ଅବସ୍ଥାର ନ ରହେତା। ତ ଆମେ ଖାସ କରି ଯେଉଁ ପର୍ଯ୍ୟଟନ ସ୍ଥଳୀକି ଆମେ ଯିବା, ଖାସ କରି ଆମେ ଯେଉଁଠି ଭୋଜି ଭାତ କରିବା, ଆମର ସେଇଠୁ ପରିଷ୍କାର ପରିଚ୍ଛନ୍ନ କରିକି ସବୁ ଜିନିଷ ଡଷ୍ଟବିନ୍ରେ ପକାଇବା। ତ ଚାଲନ୍ତୁ ଯିବା, ଆମେ ଭୋଜି ଷ୍ଟାର୍ଟ କରିବା। ଏଣ୍ଟ୍ରି ଯେଉଁଟା ପିକନିକ୍ କରିବା ପାଇଁ ଆମର ଡ୍ୟାମ୍ର ସେଗୁଡ଼ା ଆପଣଙ୍କୁ ମୁଁ ଦେଖେଇଦେବି। ଏଣ୍ଟ୍ରି, ମୁଁ ଗାଡ଼ି ସେଠି ରଖିଦେଲି। ଗାଡ଼ି ରଖିକି ଯିବା ଭୋଜି କରିବା ସ୍ପଟ୍ ଆମେ ଯେଉଁଟା ବାଛିଛୁ, ସେଠି ଭୋଜି କରିବା। ଆଜି ମଙ୍ଗଳବାର, କିନ୍ତୁ ଭୋଜି କାହିଁ ସେତେ କରୁନାହାନ୍ତି କେହି। ନହେଲେ ସଣ୍ଡେ ଆଉ ଶୁକ୍ରବାର ବହୁତ ଭୋଜି କରନ୍ତି। ଖାସ କରି ଅବିକା ପିକନିକ୍ ଟାଇମ୍ ବି ଆସିଲା, ସେଥିପାଇଁ ଭୋଜି ବହୁତ କରନ୍ତି। ତ ଆଜି କାହିଁ କେହି କରୁନାହାନ୍ତି ବୋଧେ। ତ ଚାଲନ୍ତୁ ଯିବା, ଭୋଜି ଷ୍ଟାର୍ଟ କରିବା। ଇଣ୍ଡାର କରିବୁ, ସେ ଝାଡ଼ୁ କରୁଛି। ଦେଖନ୍ତୁ, ଯିଏ ଯେଉଁଠି ଖାଉଛି ସେଇଠି ସେଇ ଜିନିଷ କରୁଛି। କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରିନା କହୁଛି, ଯେଉଁ ଭାଇମାନେ ଭୋଜି ଭାତ କରି ଆସନ୍ତି, ତାର ତ କୌଣସି ଖଲି, ଚୌପତି ବା ପ୍ଲାଷ୍ଟିକ୍ ଜିନିଷ ସବୁ ମାନେ ଗୋଟେ ସ୍ଥାନରେ ରଖି ଡଷ୍ଟବିନ୍ରେ ପକାଇଦେବେ। ଦେଖନ୍ତୁ କେତେ ଅପରିଷ୍କାର କରିକି ଯାଇଛନ୍ତି ଭାରି। ଆଉ ଯଦି ବି ଯିଏ ମାଦକ ଦ୍ରବ୍ୟ ସେବନ କରୁଛି, ସେଇ ବୋତଲ ଗୁଡ଼ାକ ଡଷ୍ଟବିନ୍। କ'ଣ ପାଇଁ ନା ଏଇ ଗୁଡ଼ାକ ଆପଣ ବାହାରେ ପକାଇଲେ ବି ଗାଈ ବଳଦ ଯେଉଁ ବାହାରେ ବୁଲୁଛନ୍ତି, ଗୋଡ଼ କଟିକି ତାଙ୍କର ସେ ଅସୁସ୍ଥ ହେଉଛନ୍ତି। ତ ଖାସ କରି ସେ ଜୀବ ଥିଲେ ବି ସେ କିଛି କହିପାରିବେନି। ସେଥିପାଇଁ ଖାସ କରି ଟିକେ ଧ୍ୟାନ ଦେବେ। ସେଠି ବି ଭୋଜି ଷ୍ଟାର୍ଟ କିଏ କରୁଛନ୍ତି ଦେଖନ୍ତୁ, ସେଇ ଭୋଜି କରୁଛନ୍ତି। ତ ଆମେ ଏଇଠି କରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କାଠ ଚୁଲିରେ ଦେଶୀ ମଟନ୍ କରିବୁ। ଦେଖନ୍ତୁ, କାଠ ଚୁଲି ଅଲରେଡ଼ି ହେଇକି ରଖିଛି, ଆମେ ଖାଲି ଆମ ଅନୁସାରେ ଠିକ୍ କରିବୁ। ଦେଖନ୍ତୁ, ସିଏ ଯାଇଛନ୍ତି କାଠ ପାଇଁ। ମୁଁ କହିଲି, ମୋତେ କହୁଥିଲେ ଗ୍ୟାସ୍ କରିବା, କିନ୍ତୁ ନାହିଁ, ମୁଁ କହିଲି କାଠ ଚୁଲିରେ କରିବା। ଚାଲନ୍ତୁ କରିବା। ଆମର ଅଦା ରସୁଣ ଲିକୁନ ଛଡ଼ଉଛି, ରେଡ଼ି। ପାଣି ବି କାଠ ଲାଗିଗଲା, ପାଣି ଗରମ ହେଉଛି ଭାତ ପାଇଁ। ତ ସେ ଦୁଇଟା ଚୁଲି କରିବୁ, ଗୋଟାକରେ ମଟନ୍ କରିବୁ, ଗୋଟାକରେ ଭାତ କରିବୁ। ସିଏ ଅଦା ରସୁଣ ଛଡ଼ଉଛି। ତ ଦେଖନ୍ତୁ, ପାଣି ଫୁଟିଲା, ରସୁଣ ଅଦା ପେଷ୍ଟ ଷ୍ଟାର୍ଟ। ଆର ଚୁଲି ବି ଲାଗିଗଲା, ସେଟା ଭାତ ବସିବ ମଟନ୍ଟା। ଖାଲି ଅଦା ରସୁଣକୁ ୱେଟ୍ କରିଛୁ, ପେଷ୍ଟ ହେଲା ପରେ ଆମେ କରୁଛୁ। ଜଣେ ଏଠି ଆସିକି ଟିକେ ମେଣ୍ଟାଲି ଦୋଷ ଅଛି। ଦେଖନ୍ତୁ, ସେ କିନ୍ତୁ ବଜାଉଛନ୍ତି ଗୋଟେ କାଇଦାରେ। ୟାର ଗୋଟା ରସୁଣ ଛେଚୁଛି।
ଅଦା ବି ଛେଚିବି, ଅଦାକୁ ଧୋଇକି ଛୁରୀରେ କାଟିକି ଛେଚିବି। ଅବିକା ରସୁଣ ଛେଚୁଛି, ପାଣି ବସିଲାଣି। ରସୁଣ ଛେଚି ସାରେ ଆପଣଙ୍କ ସହିତ କଥା ହେଉଛି। ଅବିକା ପଡ଼ିଲା ତେଲ ଆଉ ଗୋଟା ମସଲା ପଡ଼ିଲା, ଫୁଟିଗଲା। ଦେ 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 ଦେ, ପିଆଜ ଦେ, ପିଆଜ ଦେ, ପିଆଜ ଦେ, ପିଆଜ। ଅବିକା ପଡ଼ିବ ପିଆଜ। ଦେ, ହେତାଟା ଦେ ଧରିବା ପାଇଁ। ଯୋଉ ଖଲି ଦେ, ଖଲି କେତେ ଆଣିବି? ଖସି ପଡ଼ିବ ନହେଲେ। ଦେ ଦେ, ଖଲି ଦେ। କେତେ ଖଲି ଆଣି ଦେଖିଲୁ? ହଁ।
ଗଳି ପଲା ପଥର ଲାଗିବ ଯାହାହେଲେ ଆଉ।
ବନ୍ଦ କରିଦେ।
ମଟନ ଜରିରେ।
କୋଉଟା ହେଇରେ? କିଏ କହିଲା?
ଧୂଆଁ ହିଁ ଧୂଆଁ।
ପିଆଜ ବା ବ୍ରାଉନ୍ ହେଇଗଲେ। ଭାଇ, କାଠ ଚୁଲିର ମଜା ଯିଏ ନେଇଛି ସିଏ ଜାଣିଛି। ଇଆଡ଼େ କାଠ ଟିକେ ଲିଭି ଯାଉଥିବ, ଇଆଡ଼େ ପୁଣି ଫୁଙ୍କିବାକୁ ପଡ଼ିବ। କିଛି କ'ଣ?
ଇଏ ଖାଲି ତାଳି ପକଉଛି।
ଏଟା ଛୋଟିଆ ପଥରଟା ଖସି ଯାଉଛି ନାଇଁ?
ତମେ ହଲେଇ ଦଉଛ ଆଉ।
ନାଇଁ, ମୁଁ ହଲେଇ ଦଉଚିନି ଆଉ। ହେଇଗଲାଣି। କେମିତି ହେଲା?
ଯେ ହଁ, ତମେ ତ ଏମିତି ଚଲେଇବ ହେଟା।
ପାଣି ଟିକେ ଦେ, ପାଣି ବାହାର।
ହାତ ଧୋଇ ପଡ଼ିଛି ମୁଇଁ। ବୋତଲରେ ନହେଲେ ଆଣି ପକେଇଲେ ବାହାର କରିଲେ ହବ।
ବୋତଲ ଧନା।
ମଗଡ଼ା ବାହାର କର, ମଗଡ଼ାରେ।
ଅବିକା ଅଦା ରସୁଣ ପେଷ୍ଟ ପଡ଼ିଛି ଆମର, ମାନେ କଷା ଚାଲିଛି। ତାପରେ ହଳଦୀ, ଲଙ୍କା ଗୁଣ୍ଡ ସବୁ ଗୁଣ୍ଡ ପଡ଼ିବ।
ଜଳୁନି?
ବେଶୀ ଏଇ ରେ କାଢ଼ ଯାହା ତ ହବ।
ସାଙ୍ଗେ ସାଙ୍ଗେ ପୁରା ଗୋଟେ ଲାଗିବ ଲାଗିବ। ଚିଲି ପାଉଡରଟା ପୁଣି।
ରେଡ୍ ଚିଲି ପାଉଡର।
ତାହେଲେ କଲର ହବ ଏଟା ଖାଲି। ହଳଦୀ ଦେଖିନା ଦେଇଦେଲୁ, ଦେଇଦେଲୁ। 2 କିଲୋ।
ଦେ ନା।
ହଁ, ତିଆରି
ଏରା ଗୋଟା ଖାଇବ।
ଗୋଟା ଖାଇବ।
2 କିଲୋ ମାନେ ଆଉ କିଲିକେରେ ତମେ ଟଙ୍କା ଦିଟା ପକଉନ କି?
ହଁ, ଦିଏ। ଗରମ କାଇଁ ଆଣିଛ?
ଗରମ ଅଛି।
ଟମାଟୋ କାଟୁନ କାଇଁ?
ବାବା, ପାଣି ଟିକେ।
ମୁଁଟା
ଟମାଟୋ କାଟିବ ଟମାଟୋ। ମସଲା ପୁରା ନାଲି।
ମସଲା ପୁରା ନାଲି, ହଁ।
ସୁରୁବାଲି ଛବି ଆଜ୍ଞା, ମସଲାଟା ହେଇଗଲା।
ଛେଚା ମସଲା ନା। ତ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ପଡ଼ିଗଲା। ଦେଖନ୍ତୁ କଲର୍, ମସଲା କଲର୍ ଦେଖେଇଲି ଟିକେ। ମସଲା କଲର୍ କେମିତି ପୁରା ମସ୍ତ।
ଖାଲି ବାଫ ବାହାରୁଛି।
ଅବିକା ଖାଲି କଷା ଯିବ। ଅବିକା ଅଦା ରସୁଣ ଟିକେ କଷା ଯିବ ଆଜ୍ଞା ନା। ଅଳ୍ପ ଟିକେ ପାଣି ଦେଇକି କଷା ଯିବ। ପାଣି ଟିକେ ବୋତଲରେ ବାହାର କର।
ପୁରା।
ଭୋଜିର ବଡ଼ା ପଡ଼ିବ କାଇଁ?
ଆଉ ଟିକେ ଦେବା।
ନାହିଁ।
ସୁମନ ବାବୁ ପାଣି ଦେଲେ।
ମୁଁ ନାହିଁ।
ସୁମନ ପାଣି ଦେଲା।
କୁହୁଳାରେ ଗାଣ୍ଡି ମୁଣ୍ଡ ଅନ୍ଧାର।
କୁହୁଳାରେ ପୁରା।
ଆଉ ତା ଦେଖିଲେ ଖାଇବ ହେଟା ତ କାଇଁ କହୁନ।
ଇଏ ଖାଇବେ ଏଇଲି ପୁରା ଡୁଙ୍ଗି ନା ପଇଛି, ଦେଖିଲ କି?
ଅଳ୍ପ ଖାଏ, ଅଳ୍ପ।
ବଳି ପଡିବ ତମେ ଲିକୁନ ବାବୁ।
ଗୋଟେ ପାଣି ଦେ ଦେଲୁ, ସେଟା ଗୋଟେ ସେଠି।
ଅଳ୍ପ।
ହଉ ହଉ।
ସୁମନ ବାବୁ।
ଲାଷ୍ଟ ମସଲା।
ପୁରା କଣ ଯେ ପାଣି ଦେଇଦେଲେ। ମୋବାଇଲ ଏକା ଡାଲିଲା ଆଜ୍ଞା ଦିଶୁଛି ମତେ।
ଅବିକା ମଟନରେ ପାଣି, ସରି, ମସଲାରେ ପାଣି ଟିକେ ପଡ଼ିଲା। ଭାଇ, ମୋର ଅବସ୍ଥା ଦେଖନ୍ତୁ, କୁହୁଳାରେ ପୁରା ଲୁହ ଲୁହ ଲୁହାଣ ପୁରା। ଭୋଜି କରିବା ପାଇଁ ହେଲେ ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରି ଦେଖନ୍ତୁ।
ଦିଅ ଘୋଡ଼େ।
ପଡ଼ିଲା।
ଅବିକା ଟମାଟୋ ଟିକେ ପକେଇଦେବା। ଅବିକା ଦରକାର ଜାଳ, ଅବିକା ଘୋଡ଼େଇ ଦବା।
ଘୁଡ଼ା ଗଲା ଦେଖ, ସରିଲା।
ତେଲ ପ୍ୟାକେଟଟା ଛାଡ଼ିଦେଲା, ଆମେ ସେଇ ତେଲ ପ୍ୟାକେଟଟାରେ କାଠ ଜଳଉଛୁ। କାଠ ଠିକ୍ସେ ଜଳୁନି ବୋଲି ଦେଖନ୍ତୁ, ଲିକୁନ କାଠ ଜଳଉଛି। ସେ ଦିଟା ଅଧିକା ଜଳିଗଲା।
ସେତିକି ଅଧିକା।
ହୁମ କାଠ ପରିକି, ହୁମ କାଠ ପରିକା ତେଲ ଦେଇକି ଆମେ ଜଳଉଛୁ। ମାନେ ଦେଖନ୍ତୁ, ରଖିଦିତା, ଯେତେବେଳେ ହବ ସେତେବେଳେ। ସୁମନ କାଟୁଛି ଧନିଆ ପତ୍ର।
ମୁଁ ଆକ୍ଚୁଆଲି କିଛି ପଇସା ଦେଇନି, ଧନିଆ ପତ୍ର ଖାଲି 10 ଟଙ୍କା ଦେଇଛି।
କୋଉଟା? ଆଇଫୋନ ନା?
ମସଲା କଷା ଚାଲିଛି। ପାଣି ଟିକେ ଅଧିକା ସୁମନ ଦେଇଦେଲା ତ।
ଖାଇବ।
ଆଉ ଥରେ ଘୋଡ଼େଇ ଦେବା ଡଙ୍କି ଦେଇକି।
ବାପ ପୁରା ଅଲଗା ପ୍ରକାର କୁହୁଳା, ଆଉ ଟିକେ ଆଖି ପୁରା ନାଲି, ସିଗାଣି ବାହାରି ସାରିଲାନି। ଭୋକରେ ଆଉଟୁ ପାଉଟୁ ହେଇ ପିଆଜ ଖାଇଲେ ନା,
ଏଟା ଦିଅ।
ଭୋକରେ ଧନିଆ ପତ୍ର ଖାଇଲେ ନା ସଙ୍ଗାତେ।
ନାହିଁ, ତାହେଲେ ନେଇଯାଇଛି ନା।
ଦେଖନ୍ତୁ। ଓ, ଆମର ମଟନ୍ କଷା ଚାଲିଛି। ମଟନ୍ ଅଲରେଡ଼ି ପଡ଼ି ସାରିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଅବିକା ଜଷ୍ଟ ଟିକେ ଟିକେ ପାଣି ଦେଇକି କଷିବେ, ଲିକୁନକୁ ସୁମନ କଷିବେ। ମୁଁ ଯାଉଛି ଟିକେ ପାଣି ଆଣିବା ପାଇଁ ୟା ସହିତ। ଚାଲନ୍ତୁ ଯିବା ପାଣି ଆଣିବା। ଯେଉଁ ଆମର ୱାକା କମ୍ପାନୀ ଏଠି ପାଖରେ ଅଛି, ମୂଷା ପାପୁଲି ପାଖରେ, ତ ସେଠୁ ଯାଇକି ପାଣି ଆଣିବା। ଚାଲନ୍ତୁ ଯିବା। ଆମେ ପାଣି ଧରିକି ଆସିଲି ହାରି, ଗୋଟେ ପୁତୁରା ଲାଗିବ, ସେ ପାଣି ଧରିକି ନେଲା। ମୁଁ ଗାଡ଼ି ପାର୍କିଂ କରିକି ଆସିଲି। କେତେ ବାଟ ଗଲାଣି ଲିକୁନୁ? ହଁ, କଷା ଚାଲି ତ ଉପରେ ପାଣି ଦେଇନ ଯେ?
ପାଣି ଅଛି ଉପରେ।
ଅଛି। ଯୋଉ ଟେଷ୍ଟ କଲନି?
ଟେଷ୍ଟ କଲୁ ଯେ।
ସିଝିଲା ନା?
70%।
ହଉ, 70% ସିଝିଲାଣି। ମୁଁ ଲିକୁନ ଏଠି ଚାଲିଥିଲା, ତା ଦାୟିତ୍ୱ ନେଇଥିଲା, ତ ମୁଁ ଯାଇଥିଲି ଭାରି ପାଣି ଆଣିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କୋତିକି ମାଂସ କେତେ ପରସେଣ୍ଟ ସିଝିଲାନେ, ମୁଁ ଦେଖିକି କହୁଛି। ତ ମଟନ୍ ଆମର ପୁରା ରେଡ଼ି। ଦେଖନ୍ତୁ, ମୁଁ ଯେତେବେଳକୁ ପୁରା ରେଡ଼ି ହେଇଛି ମଟନ୍, ଆଉ ଟେଷ୍ଟ ବି ମସ୍ତ ଲଙ୍କା ଅଛି ଖାଇଲେ।
ଏଇଠିରେ
ଦେଖନ୍ତୁ। ତ ପୁରା କଷା କରିଛୁ ଆମେ, ମଟନ୍ କଷା କରିଛୁ ପୁରା। ଦେଖନ୍ତୁ, ଇଆଡ଼େ ରଖିଦେଇଥା ସାଇଡ଼୍ କଦେ, ଅଯଥା ଦେଇଦେଉଛୁ ପୁଣି ଖାଇପାରିବନି। ପୁରା ଫୁଲ୍ ଚୋପ ଦେଇକି ଦେଖନ୍ତୁ, ମଟନ୍ ପୁରା ରେଡ଼ି। ଯେ ତ ଦୀପୁ, କେମିତି ହେଇଛି ତ? ଲିକୁନୁ ଖାଇନା ଦେଇ ଦେଖିଲୁ ତ, ମୁଁ ଖାଉଛି। ଟେଷ୍ଟ ମସ୍ତ ହେଇଛି ନାଇଁ ସୁମନ? ଟେଷ୍ଟ ଖାଇନୁ ତୁ କ'ଣ ଟେଷ୍ଟ କହିବୁ? ଦେଖି, ମଟନ୍ ପୁରା ସିଝି ଯାଇଛି ନାଇଁ? ପୁରା ସିଝି କିନ୍ତୁ ଟେଷ୍ଟ। ଖାଇବା ଟାଇମ୍ କୁକୁର ଆସିବାରି ଦେଖନ୍ତୁ। ତ ମୁଁ ଖାଇକି ଆପଣଙ୍କୁ ଜଣାଉଛି କେଉଁ ପରିକା ଟେଷ୍ଟ ଅଛି, କ'ଣ ଅଛି। ଆମର ଖାଇବା କମ୍ପ୍ଲିଟ୍, ଆଉ ଅଳ୍ପ ଅଛି। ଦେଖନ୍ତୁ, ମୋର କମ୍ପ୍ଲିଟ୍, ଲିକୁନ, ଦୀପୁ, ସୁମନ। ଖାଇବା ଟେଷ୍ଟ କେମିତି ଅଛି କଲେ ଅନେଷ୍ଟି? 100ରୁ କେତେ ପରସେଣ୍ଟ?
100ରୁ
ତାର 99, ତୋର 90, ତୋର କେତେ?
ମୋର ମାଇନସ୍।
ରାଗ ଯୋଗୁଁ ମାଇନସ୍, ଟିକେ ରାଗ ଯାଇଛି।
ଭଲ ଅଛି, ଦେଖ ଭଲ।
ଆଉ ପୁରା ସିଝି ଯାଇଛି ବି ନାଇଁ, ତୁଳା ପରିକା।
ଆଉ ଆମେ ଖାଇସାରିଲା ପରେ ଏମାନଙ୍କୁ ଦିଆଯିବ, ଅନେଇଛନ୍ତି। ଆଉ ଆମର ପରିଷ୍କାର ପରିଚ୍ଛନ୍ନ ଡଷ୍ଟବିନ୍ରେ ସବୁ ଜିନିଷ ପକାଇ ଦେବୁ, ଯେତିକି ଜିନିଷ ଆମେ ଆଣିଛୁ। ଦେଖନ୍ତୁ, ଯେତେ ପାଣି, ବିୟର ବୋତଲ, ମାନେ କେତେ ମଦ ବୋତଲ ସବୁ ପକେଇଛନ୍ତି। ଏହିପରି ଭୋଜି ସାରିକି ସେଠୁ ବାହାରିଲୁ, ସବୁ ନିଟ୍ କ୍ଲିନ୍ କରିକି ପରିଷ୍କାର ପରିଚ୍ଛନ୍ନ କରିକି ବାହାରିଲୁ। ଅବିକା ଟାଇମ୍ ହେଇଗଲା 5ଟା 2। ତ ଦେଖନ୍ତୁ, ସେଠି ଗାଡ଼ି ଅଛି, ଗାଡ଼ି ଥୋଇଦେବା, ଯିବା। ତ ସେଠି ଭୋଜି କରି ସାରିଲା ଆସିଲା ପରେ ଡ୍ୟାମ୍କୁ ଟିକେ ବୁଲିବା ପାଇଁ ଆସିଛୁ। ମୁଁ ଡ୍ୟାମ୍ର ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡ୍ୟାମ୍ର ଭ୍ୟୁ କେଉଁ ପରିକା ଅଛି ଦେଖାଇ ଦେଉଛି। ଦେଖନ୍ତୁ, ଡ୍ୟାମ୍ର କର ଭ୍ୟୁ ଏହିପରିକା ଅଛି ଡ୍ୟାମ୍ର ଭ୍ୟୁ। ଦେଖନ୍ତୁ ଡ୍ୟାମ୍ର ଭ୍ୟୁ। ଅବିକା ସୂର୍ଯ୍ୟ ଅସ୍ତ ହେଉଛି। ଆପଣଙ୍କୁ ସିନେମାଟିକ୍ରେ ଦେଖାଇ ଦେଉଛି, ଦେଖନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ channel subscribe, like and share କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ହେଲା, ମୋର ସବୁ ଭିଡ଼ିଓ ଯାଇକି ଦେଖନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ବାଏ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।